ଶୋଭାଯାତ୍ରା ଇଏ ଗୋଟେ ଭାରତ ସରକାରଙ୍କୁ ବି ମେସେଜ ଯେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ ଏବଂ ଭାରତରେ ଥିବା ରାଷ୍ଟ୍ରଦ୍ରୋହୀମାନଙ୍କୁ ଶାସନ କରାଯାଉ, କଡ଼ା ଶାସନ କରାଯାଉ, କଡ଼ା ଦଣ୍ଡ ଦିଆଯାଉ, ରାଜରାସ୍ତାରେ ସେମାନଙ୍କୁ ଫାଶୀ ଦିଆଯାଉ। ବିଚାର ଆଉ କୋର୍ଟରେ ବିଚାର ନ କରି ସବୁ ଏଇ କୋର୍ଟକୁ ବିଚାରକୁ ଅପେକ୍ଷା କରିକିରି ଆମେ କସାବକୁ 15 ବର୍ଷ ନେଇଗଲୁ ତାକୁ ଫାଶୀ ଦେବାକୁ। ଆଉ ସମୟ ନାହିଁ, କାରଣ ଗୋଟାଏ ଜମାନା ଯାଇ ଆଉ ଗୋଟାଏ ଜମାନା ଚାଲି ଯାଉଛି। ଦୋଷୀ ସାବ୍ୟସ୍ତ ହେଇପାରୁନାହିଁ। ଏବେ ଜଣେ ଦୋଷୀ ଆସିଛି, 20 ବର୍ଷ ପରେ ଭାରତ ଫେରୁଛି, କ'ଣ ହବ ଲାଭ? ସେ ଯଦି ମରିଯାଇଥାନ୍ତା, ଦେଶ କ'ଣ ପାଇଥାନ୍ତା? ଯେଉଁମାନେ ମରିଛନ୍ତି ତାଙ୍କ ଆତ୍ମା କେବେ ଶାନ୍ତି ପାଇବ? ତେଣୁ ଏଇ 26ଟି ଅମୂଲ୍ୟ ଜୀବନ, ଯେଉଁମାନେ ପର୍ଯ୍ୟଟନ ପାଇଁ ଯାଇଥିଲେ, ସେଠିକାର ଅର୍ଥନୀତିକି ଯାହାଙ୍କର ଅବଦାନ ଥିଲା, ସେମାନଙ୍କୁ ହତ୍ୟା କରାଗଲା। ଜାମ୍ମୁ କାଶ୍ମୀର କେବଳ ଯେଉଁମାନେ ପର୍ଯ୍ୟଟନ ଯାଆନ୍ତି ତାଙ୍କର ପଇସାରେ, ତାଙ୍କର ଅର୍ଥ ବ୍ୟୟରେ ସେମାନଙ୍କର ଅର୍ଥନୀତି ଚାଲେ। କିନ୍ତୁ ଆମେ ସେଠିକି ଅର୍ଥନୀତି ଚଲେଇବୁ, ଆମ ପରିବାରକୁ ସେମାନେ ସର୍ବଶାନ୍ତ କରିବେ, ସର୍ବନାଶ କରିବେ। ସ୍ୱାମୀ ପାଖରେ ସ୍ତ୍ରୀ ବିକଳରେ କାନ୍ଦୁଛି, ପୁଅ କାନ୍ଦୁଛି, ଝିଅ କାନ୍ଦୁଛି, ମା ବାପା ପାଖରେ ପଡ଼ି ମରୁଛନ୍ତି। 26ଟି କ'ଣ ତାଙ୍କର ଅପରାଧ ଥିଲା? ଅପରାଧ ଏହା ଥିଲା, ଜାମ୍ମୁ କାଶ୍ମୀର ଯାଇ ପର୍ଯ୍ୟଟନ ସେଠି ପଇସା ଖର୍ଚ୍ଚ କରି ତାଙ୍କ ଅର୍ଥନୀତିକି ବଢ଼ିବା ପାଇଁ। ତେଣୁ ମୁଁ ଏଠି ଆମର ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରାଯାଉ। ସମସ୍ତେ ଏଥିରେ ମିଡ଼ିଆ ଭାଇ, ସମାଜ, ରାଜନେତା ଏବଂ ସୋସିଆଲ ଅର୍ଗାନାଇଜେସନ ସମସ୍ତେ ଯଦି ସମସ୍ୱରରେ ରାଷ୍ଟ୍ର ରକ୍ଷା କରିବାକୁ ଚାହିଁବେ, ତାହେଲେ ହେବ। ଏବେ 2 ଦିନ ତଳେ କଥା, କାଲିର କଥା, ଆମର ଢେଙ୍କାନାଳରେ ଗୋଟେ ଗଳିରେ କିଛି ମୁସଲମାନ ଭାରତ ବିରୋଧୀ ପୋଷ୍ଟିଂ କାଲି କରିଥିଲେ। ଏଭଳି ଘଟଣା ବିରୁଦ୍ଧରେ ତାକୁ ବଜରଙ୍ଗ ଦଳର 7-8 ଜଣ ସଦସ୍ୟ ହିଁ ପଚାରିଲେ, ତାଙ୍କର ସ୍ତ୍ରୀ, ପିଲା ଛୁଆ ଆରମ୍ଭ କରି ପନିକି ଧରି ପଳେଇ ଆସିଲେ। ମୋ ପାଖରେ ଅଛି, ସେ ଯାଇ ଥାନାରେ କେସ୍ ଦେଇଛନ୍ତି। ମୁଁ ଲେଖିଥିଲି, ଥାନାରେ କେସ୍ ଦେଲେ କିଛି ହେବ ନାହିଁ। ନିଜ ସୁରକ୍ଷା ପାଇଁ ମୁଁ ପ୍ରତ୍ୟେକ ଘରେ ଅସ୍ତ୍ର ରହୁ। ସରକାର ପହଞ୍ଚିବା ପୂର୍ବରୁ, ପୋଲିସ ପହଞ୍ଚିବା ପୂର୍ବରୁ ଆମେ ପ୍ରତିବାଦ କରିବା ଶିଖୁ, ତାହେଲେ ହିନ୍ଦୁ ରାଷ୍ଟ୍ର ବଞ୍ଚିବ, ନହେଲେ ହିନ୍ଦୁ ରାଷ୍ଟ୍ର ବଞ୍ଚିପାରିବନି। ଆମେ ପୃଥିବୀରେ 52ଟା ମୁସଲିମ ରାଷ୍ଟ୍ର, ସେଠି ତ କେହି ହିନ୍ଦୁ ନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ବୋମା ଫୁଟୁଛି କାହିଁ? ଏଥିରୁ ସନ୍ତ୍ରାସବାଦୀ କୋଉ କୌମର ଲୋକ, କୋଉ ଜାତିର ଲୋକ? ସେଠି ତ ଜାତି ପଚାରିଲେନି। ଆମର କିଛି ନେତା ଜାତି ଭେଦ ଆମେ ଦେଖିବା, ଜାତି ଜନଗଣନା କରିବା, ସେମାନେ ପଚାରିଲେ ଜାତି କି ପଚାରିଲେ, ଆଇଡେଣ୍ଟିଟି କାର୍ଡ ଦେଖାଅ, ହିନ୍ଦୁ ତ ମାରିଲେ, ହିନ୍ଦୁ ତ ମାରିଲେ। ଏ କଥା ଚଳିବ ନାହିଁ। ତେଣୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଆକୁ ହାଇଲାଇଟ୍ କରନ୍ତୁ। ଆପଣମାନଙ୍କର ଗୁରୁ ଦାୟିତ୍ୱ। ଆମର ଗୋଟିଏ ସ୍ୱର, ଆମର 100 ସ୍ୱର, ଆପଣଙ୍କର ଗୋଟିଏ ସ୍ୱର।
ଗତକାଲି ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ଯେଉଁ ପ୍ରକାର ଅମାନୁଷିକ ଆତଙ୍କବାଦୀଙ୍କ ଦ୍ୱାରା ଗୋଟେ ଗୋଟେ ଲୋକକୁ ଧର୍ମ ଆଧାରରେ ପଚାରି ହତ୍ୟା କରାଗଲା, ଏଇଥିରୁ ଗୋଟେ ଜିନିଷ ବଡ଼ ସ୍ପଷ୍ଟ ହେଲା ଯେ ପୁରା ଭାରତ ବର୍ଷରେ ଆମେ ନିଜକୁ ଓଡ଼ିଆ, ତାମିଲ, ପଞ୍ଜାବୀ ଯାହା କହିଥାଉ ନା କାହିଁକି, କିନ୍ତୁ ଆତଙ୍କବାଦୀମାନେ ଗୋଟିଏ କଥା ପଚାରିଥିଲେ ଯେ ତମେ ହିନ୍ଦୁ? ଆଉ ଯଦି ତମେ ହିନ୍ଦୁ, ଯେଉଁମାନଙ୍କୁ ସେମାନେ ବାଛିଥିଲେ ହିନ୍ଦୁ ବୋଲି, ଆଉ ତାଙ୍କ ମୁଣ୍ଡକୁ ସିଧା ଗୁଳି କରିଥିଲେ ଏବଂ ତାଙ୍କର ହତ୍ୟା କରିଥିଲେ। ଏପରିକି ରାୟପୁରର ଜଣେ ବ୍ୟବସାୟୀ, ତାର ମୁଣ୍ଡରେ କେବଳ ଗୋଟେ ତିଲକ ଥିଲା, ଆଉ ତିଲକ ଥିବା କାରଣରୁ ସେ ହିନ୍ଦୁ ବୋଲି ତାର ହତ୍ୟା କରାଗଲା। ମୋ ହାତରେ ଯେମିତି ଅଛି କଲବା, ଏ କଲବା ଜଣଙ୍କ ହାତରେ ବନ୍ଧା ହେଇଥିଲା, ତେଣୁ ସେ ହିନ୍ଦୁ, ତେଣୁ ତାକୁ ମରାଗଲା। ଆଉ ଯେଉଁମାନେ ନିଜକୁ ହିନ୍ଦୁ କହିଲେ, ତାଙ୍କର ହତ୍ୟା କରିଦିଆଗଲା। ତେଣୁ ଯେଉଁମାନେ କହୁଛନ୍ତି ଯେ ଆତଙ୍କବାଦୀର କୌଣସି ଧର୍ମ ନାହିଁ, ତାହେଲେ ଧର୍ମ ଆଧାରରେ ଧର୍ମ ପଚାରିକି ହତ୍ୟା କରିବାର ମାନେଟା କ'ଣ? ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମ ଦେଶରେ ଆତଙ୍କବାଦୀମାନେ ଧର୍ମ ଆଧାରିତ ହତ୍ୟା କରୁଛନ୍ତି ଏବଂ ଧର୍ମ ନାଁରେ ସେମାନେ ଗୋଟେ ବିଭାଜନ, ଦୁଇଟି ବିଭାଜନ ପରେ ମଧ୍ୟ ଆଜି ପୁଣି ଏକ ବିଭାଜନ ପାଇଁ ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ତେଣୁ ଆମେ ଆଜିର ସରକାରକୁ ସଚେତ କରୁଛୁ ହିନ୍ଦୁମାନଙ୍କ ତରଫରୁ, ଆମ ସମସ୍ତ ହିନ୍ଦୁ ସମାଜଙ୍କ ତରଫରୁ ଯେ ସରକାର, ଆମେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଆପଣଙ୍କ ସହିତ ଅଛୁ। ଆପଣମାନେ ପାକିସ୍ତାନକୁ, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନଙ୍କୁ ଉଚିତ ତାଙ୍କ ପ୍ରତି ଦଣ୍ଡ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କ ଉପରେ ଆକ୍ରମଣ କରନ୍ତୁ, ତାଙ୍କୁ ଉଚିତ ଜବାବ ଦିଅନ୍ତୁ। ଆମେ ସମସ୍ତେ ଦେଶବାସୀ, ହିନ୍ଦୁ ସମାଜ, ଆମେ ଆପଣଙ୍କ ସହିତ ଅଛୁ, ରହିଛୁ, ରହିବୁ। ଆଉ ସମସ୍ତ ହିନ୍ଦୁ ସମାଜକୁ ମୁଁ ଆଗ୍ରହ କରିବି ଯେ ସେମାନେ ସମସ୍ତେ ଏକାଠି ହୁଅନ୍ତୁ ଆଉ ହିନ୍ଦୁମାନେ ସଂଗଠିତ ହେଇକି ସରକାରକୁ ସହଯୋଗ କରି ଏହି ପ୍ରକାର ଆତଙ୍କବାଦୀ ଘଟଣାକୁ ସୁଦୃଢ଼ ଢଙ୍ଗରେ ଆମେ କେମିତି ଇଏ କରିପାରିବା, ଦୃଢ଼ ହସ୍ତରେ ଦମନ କରିପାରିବା, ତା ପାଇଁ ସମସ୍ତେ ଏକାଠି ହେଇକି ଦୃଢ଼ ହସ୍ତରେ ଦମନ କରିବା ପାଇଁ ଚେଷ୍ଟା କରିବା। ଆଉ।